ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ। ଭାରତ ସ୍ୱାଧୀନତାର ମୁକ୍ତି ସଂଗ୍ରାମର ମହାନାୟକ ସୁଭାଷ ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆଜି ଓଡ଼ିଶାର ସମସ୍ତ ବିଦ୍ୟାଳୟମାନଙ୍କରେ ମଧ୍ୟ ଦୁଇ ମହାନାୟକଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖୁରିଗାଁ ପଞ୍ଚାୟତ ଉପର ମାଣ୍ଡିଝୁଲା ବିଦ୍ୟାଳୟରେ ମଧ୍ୟ ଜୟ ଜୟକାର କରିଛନ୍ତି। କିନ୍ତୁ ବିଡ଼ମ୍ବନାର କଥା, ଉକ୍ତ ବିଦ୍ୟାଳୟର 40 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟଟିଏ ନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀଙ୍କ ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ସେହି ଛାତ୍ରଛାତ୍ରୀମାନେ ଜାଣିଛନ୍ତି ତ, ଆମେ ସ୍ୱାଧୀନ ହୋଇ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଦୟନୀୟ ଅବସ୍ଥାରେ ପାଠ ପଢ଼ୁଛୁ ବୋଲି? ଛାତ୍ରଛାତ୍ରୀମାନେ ଯେତେବେଳେ ବଡ଼ ହୋଇ ଆଗକୁ ଯିବେ, ନିଶ୍ଚୟ ସେମାନଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ସତରେ ଆମେ କ'ଣ ସ୍ୱାଧୀନତାର ସ୍ୱାଦ ଚାଖିଛୁ ବୋଲି। ଏହା ଆମ ସଭ୍ୟ ସମାଜ, ଜନପ୍ରତିନିଧି, ସରକାରୀ ବାବୁମାନଙ୍କୁ ନିହାତି ଚିନ୍ତା କରିବାର ସମୟ।
सुभाष चंद्र बोस की, महात्मा गांधी की, महात्मा गांधी की, सुभाष चंद्र बोस की, लाल बाल पाल की, गोपबंधु दास की, शहीद लोकनायक की।